10 ଦିନର ଛୁଆ ଧରି ନ୍ୟାୟ ମାଗୁଛନ୍ତି ଆଲବମ୍ ଅଭିନେତ୍ରୀ। ସ୍ୱାମୀର ନିର୍ଯାତନା ସହି ନ ପାରି ନ୍ୟାୟ ଭିକ୍ଷା କରୁଛନ୍ତି ଅଭିନେତ୍ରୀ। ଦିନେ ନିଜର ନୃତ୍ୟ ଜରିଆରେ ଟିଭି ପରଦାରେ ଦର୍ଶକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଥିବା ଅଭିନେତ୍ରୀ ଜଣକ ଏବେ ନିଜ ପାଇଁ ନ୍ୟାୟ ମାଗୁଛନ୍ତି। ଅଭିନେତ୍ରୀ ଜଣକ ହେଲେ କଲିକତାର ଶ୍ଵେତା ଦେ। ସେ ଓଡ଼ିଆ, ସମ୍ବଲପୁରୀ ଏକାଧିକ ଆଲବମରେ ମଧ୍ୟ ଅଭିନୟ କରିଛନ୍ତି।
ଲଭ୍ ବିରିୟାନୀ ଏବେ ବାସି। ସ୍ୱାମୀଙ୍କ ନିର୍ଯାତନା ଅସହ୍ୟ। 10 ଦିନର ଛୁଆକୁ ଧରି ନ୍ୟାୟ ମାଗୁଛନ୍ତି ଆଲବମ କ୍ୱିନ।
तेरे संग जो लगा के तुझे अंग जो मुझसे लिपटना तेरा, पलकें झुकाना मेरा।
କୋଳରେ 10 ଦିନର ଛୁଆ, ନ୍ୟାୟ ପାଇଁ ଘୁରି ବୁଲୁଛନ୍ତି। ପୋଲିସ ଅଭିଯୋଗ ନ ଶୁଣିବା ପରେ ଏବେ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଲବମ ଅଭିନେତ୍ରୀ ଶ୍ଵେତା ଦେ। ଶ୍ଵେତାଙ୍କ ଘର କୋଲକାତାରେ। ଏକାଧିକ ଓଡ଼ିଆ, ସମ୍ବଲପୁରୀ, ବେଙ୍ଗଲୀ ଆଲବମରେ ଅଭିନୟ କରିଛନ୍ତି। ହେଲେ ଏବେ ସ୍ୱାମୀଙ୍କ ଦ୍ୱାରା ଅକଥନୀୟ ନିର୍ଯାତନାର ଶିକାର ହୋଇଛନ୍ତି। ଗୋଡ଼ ହାତ ସବୁଆଡ଼େ କ୍ଷତ। ଦିନେ ଗ୍ଲାମର ଦୁନିଆର ରାଣୀ ଥିଲେ ଶ୍ଵେତା। ଦେଖନ୍ତୁ ଏଇ ପୁରୁଣା ଦିନର ସ୍ମୃତି, କେମିତି ଆଲବମ ଜଗତରେ ରାଜ କରୁଥିଲେ, ଆଉ ଏବେ ସେ ସବୁ ସ୍ୱପ୍ନ ହୋଇଯାଇଛି। ଦିନେ ରିଲରେ ଦର୍ଶକମାନଙ୍କୁ ମନୋରଞ୍ଜନ କରୁଥିବା ଶ୍ଵେତା ଏବେ ରିଅଲ ଲାଇଫରେ ପାଉଛନ୍ତି ଯନ୍ତ୍ରଣା। ପ୍ରେମ ବିବାହ ସ୍ୱର୍ଗ ଦେବା ବଦଳରେ ନର୍କରେ ପହଞ୍ଚେଇ ଦେଇଛି। ଶ୍ଵେତା କହିଛନ୍ତି, 2016 ମସିହାରେ ଆଲବମରେ ଅଭିନୟ କରୁଥିବା ବେଳେ ପୁରୀର ଜଣେ ବ୍ୟବସାୟୀଙ୍କ ସହିତ ପରିଚୟ ହୋଇଥିଲା। ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଏହାପରେ ଉଭୟ ବିବାହ କରିଥିଲେ। ବିବାହର 2 ବର୍ଷ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା। ସ୍ୱାମୀଙ୍କ ଭଲ ପାଇବା ସହ ସୁନେଲି ସଂସାରରେ ମଜି ଯାଇଥିଲେ ଶ୍ଵେତା। ହେଲେ ସବୁକିଛି ଚୁରମାର ହୋଇଯାଇଥିଲା ଯେତେବେଳେ ଶ୍ଵେତା ଜାଣିଥିଲେ କି ସେ ଯାହାର ହାତ ଧରିଛନ୍ତି ସେ ବିବାହିତ। ଆଉ ଏହାପରେ ସମ୍ପର୍କରେ ଉଠିଥିଲା ଝଡ଼। ବ୍ୟବସାୟୀ ଜଣକ ତାଙ୍କଠାରୁ ଦୂରେଇ ଯିବାକୁ ଆରମ୍ଭ କରିଥିଲେ।
एलिगेशन लेके आए हैं कि मेरा हस्बैंड के ऊपर कि 2016 में मेरा शादी हुआ था। 8 साल हम लोग अच्छे से ठीक ठाक बिताए और अभी मैं प्रेग्नेंट होने के बाद 4 महीना से मुझे मर्डर का धमकी दे रहा था। मार्च महीना में मुझे बहुत धमकी आया, रिकॉर्डिंग किया। हम डीसी के पास हम 11 मार्च को कंप्लेन भी देके गया। उसके बाद फिर मेरा हस्बैंड मुझे लेके घर चला गया कोलकाता कि ऐसा थाना पुलिस मत करो, हम सब ठीक कर देंगे, बच्चा लेना है ठीक है लो।
2018 ମସିହାରୁ ସ୍ୱାମୀ ଶ୍ଵେତାଙ୍କ ଉପରେ ଆରମ୍ଭ କରିଦେଇଥିଲେ ଅତ୍ୟାଚାର। ମାନସିକ ଓ ଶାରୀରିକ ନିର୍ଯାତନା ସହିତ ହତ୍ୟା କରିବାକୁ ବି ଉଦ୍ୟମ କରିଥିବା ଶ୍ଵେତା ଅଭିଯୋଗ କରିଛନ୍ତି। ଏନେଇ ମଞ୍ଚେଶ୍ୱର ଥାନାରେ ଦୁଇ ଦୁଇ ଥର ଅଭିଯୋଗ କରିଥିଲେ ଅଭିନେତ୍ରୀ। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା, ଯେଉଁଥିପାଇଁ ନ୍ୟାୟ ପାଇଁ ଡିସିପିଙ୍କ ଅଫିସକୁ ଆସିଥିବା ଶ୍ଵେତା କହିଛନ୍ତି।
एलिगेशन लेके आए हैं कि मेरा हस्बैंड के ऊपर 22 तारीख को मेरे ऊपर अटेम्प्ट टू मर्डर का, मतलब मर्डर करने का कोशिश किया। मेरे गले में फांसी दिया ऐसे दुपट्टा से और बहुत मारा हमको। 2 दिन हम हाईटेक चौक में भर्ती था। हाँ, उसके बाद मंचेश्वर थाना में केस हुआ 25 तारीख को, तो उसका अभी तक कोई कार्रवाई नहीं है। जब भी थाना जाते हैं, बोल रहा है तुम्हारा हस्बैंड नहीं मिल रहा है। ऐसा बोल बोल के अभी 5 महीना बीत गया, अभी तक मुझे जस्टिस नहीं मिला।
ଶ୍ଵେତାଙ୍କର ପୂର୍ବରୁ ଗୋଟିଏ ଝିଅ ଅଛି। ଗତ 10 ଦିନ ତଳେ ପୁଣି ଏକ ଶିଶୁକନ୍ୟାର ମା ହୋଇଛନ୍ତି ସେ। ଆଉ ନିଜର ହକ୍ ପାଇଁ 10 ଦିନର ଶିଶୁକୁ ଧରି ଲଢ଼େଇ କରୁଛନ୍ତି ଶ୍ଵେତା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।